କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମହେଶପୁର ଦଳିତ ବସ୍ତିକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ବର୍ଷା ହେଲେ ମେଡିକାଲ, ବଜାର ଏବଂ ଆବଶ୍ୟକ ଗାଡ଼ି, ଫାୟାର ଆମ୍ବୁଲାନ୍ସ ଆସିବା ମୁସ୍କିଲ ଥିବାବେଳେ ପିଲାଙ୍କ ପାଠପଢ଼ା ବି ଠପ୍ ହୋଇଯାଉଥିଲା। ଘରୁ ପଦାକୁ ବାହାରିବା ବି ବଡ଼ କଷ୍ଟକର ହୋଇପଡ଼ୁଥିଲା। ଲୋକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ବି ବ୍ଲକ ପ୍ରଶାସନ ଶୁଣିନଥିଲେ। ଏମିତିକି ଦୀର୍ଘ 20 ବର୍ଷ ହେଲା ଏହି ରାସ୍ତାରେ ସରକାରଙ୍କ ତରଫରୁ ମାଟି ମୁଠାଏ ବି ପଡ଼ିନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମାହାଙ୍ଗା ବ୍ଲକ ନାକ ତଳେ ଏହି ପଞ୍ଚାୟତ, କିନ୍ତୁ ବହୁବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି କର୍ଣ୍ଣପାତ ନ କରିବା କାରଣରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଜଣାଇଥିଲେ। କିନ୍ତୁ ଶାରଦା ପ୍ରଧାନ ଖବର ପାଇବା ମାତ୍ରେ କାଳ ବିଳମ୍ବ ନକରି ତୁରନ୍ତ ସେହି ରାସ୍ତା ପାଇଁ ମୋହରମ, କ୍ରସର ଗୁଣ୍ଡ ଏବଂ ପଥର ପଠାଇ ଲୋକଙ୍କ ଦ୍ୱାରା ରାସ୍ତା କାମ କରିଥିଲେ। ଯେଉଁ କାମ ସରକାର କରିବା କଥା, ସେହି କାମ ନିଜେ ବିଜେପି ନେତା ଶାରଦା ପ୍ରଧାନ ତାହା କରିଛନ୍ତି। ଏନେଇ ଦଳିତ ବସ୍ତି ବାସିନ୍ଦା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।